ମହିଳା ଓ ଛାତ୍ରୀଙ୍କ ରୋଜଗାରର ମାଧ୍ୟମ ହେଉଛନ୍ତି ବାଲେଶ୍ୱରର ଭବାନୀ ବେହେରା। ନିଜେ ସିଲେଇ କରି ସ୍ୱାବଲମ୍ବୀ ହେବା ସହ ନିଜ ସିଲେଇ କେନ୍ଦ୍ରରେ ମହିଳା ଓ ଛାତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଏଠାରେ କାମ ଶିଖି ନିଜ ଖର୍ଚ୍ଚ ତୁଲାଉଛନ୍ତି ଛାତ୍ରୀ। ତା ସାଙ୍ଗକୁ ବିଭିନ୍ନ ଡିଜାଇନର ସିଲେଇ କରି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି। ବାଲେଶ୍ୱର ସଦର ବ୍ଲକ କସିପଦା ଗାଁର ଭବାନୀ ବେହେରା, ଯିଏକି ଭବାନୀ ଦିଦି ନାଁରେ ପରିଚିତ, ଜଣେ ଟେଲରିଂ ମାଷ୍ଟର ଭାବେ ବେଶ୍ ନାଁ ରହିଛି। ତାଙ୍କ ସିଲେଇ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି କଲେଜ ପଢୁଆ ଝିଅ ଓ ମହିଳା। ସିଲେଇ କରି ନିଜେ ସ୍ୱାବଲମ୍ବୀ ହେବା ସହ ମହିଳା ଓ ଛାତ୍ରୀଙ୍କ ରୋଜଗାରର ମାଧ୍ୟମ ସାଜିଛନ୍ତି।
ଆଉ ମୁଁ ସିଲେଇ କାମ କରେ। ମୋ ସହିତ ମୁଁ ଆଉ 30-40 ଜଣଙ୍କୁ ସିଲେଇ ଶିଖାଏ। ଘରେ ଘରେ କାମ ବି ନେଇକି ସମସ୍ତଙ୍କୁ ଯୋଗାଏ। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସମସ୍ତଙ୍କୁ ନେଇକି କାମ ଯୋଗାଏ। ଏଠିକି ବି କାମ କରିବାକୁ ବି 30ରୁ 40 ଜଣ ଝିଅ, 20 ଜଣ ଆସୁଛନ୍ତି, ବୋହୂ ଆସୁଛନ୍ତି। ତ ସେମାନଙ୍କୁ ବି ମୁଁ ଶିଖଉଛି। ତାଙ୍କ ସହିତ ସେମାନେ ଘରକୁ ନେଇକି ବି କାମ କରୁଛନ୍ତି।
ଆମେ ଏଇଠି ସିଲେଇ ମାନେ ଗୋଟେ ସଂସ୍ଥା ଗୋଟେ ଆରମ୍ଭ କରିଛୁ। ଆଉ ଆମର ଯିଏ ଦିଦି ଅଛନ୍ତି, ଯିଏ ଭାଉଜ, ଯାହାକୁ ଡାକି ଭବାନୀ ଦିଦି, ସିଏ ଆମକୁ ସିଲେଇ ମାନେ ଲକଡାଉନ୍ ସମୟରୁ ସିଲେଇ ଆମକୁ, ଯେତେବେଳେ ସମସ୍ତେ ମାନେ ଲକଡାଉନ୍ ପଡ଼ିଲା, ସାରା ଦେଶ ତ ଲକଡାଉନ୍ରେ ପଡ଼ିଥିଲା, ସେତେବେଳେ କିଛି କାମ ଫାମ ବି ନଥିଲା। ତେଣୁ ସିଏ ସେବେଠୁ ଆମକୁ ମାଗଣାରେ ସିଲେଇ ଶିଖେଇଛନ୍ତି। ଆଉ ସିଲେଇ ଶିଖେଇକି ଆମକୁ ଆତ୍ମନିର୍ଭରଶୀଳ ଟିକେ କରେଇଛନ୍ତି।
ମୁଁ କସିପଦା ଗାଁରେ ଭବାନୀ ଦିଦିଙ୍କ ଭଳି ମହିଳା ପାଖରେ କାମ ଶିଖୁଛି। ମୋତେ 2 ବର୍ଷ ହେଲାଣି। ସେ ମୋତେ ସବୁକିଛି ଶିଖେଇଛନ୍ତି, ଫାଷ୍ଟରୁ ବ୍ଲାଉଜ, ସାୟା, ଲେହେଙ୍ଗା ମଡ଼େଲ। ପାଠ ପଢ଼ିବା ମଧ୍ୟରେ ଭଲ ଶିଖିକି ବି ଆମେ ବହୁତ ଆଗକୁ ଯାଇପାରୁଛେ। କିଛି ଇନକମ୍ ବି ମଧ୍ୟ ଆମେ କରୁଛେ।
ସକାଳର ସେହି ଖଟଖଟ ଶବ୍ଦରୁ ସନ୍ଧ୍ୟା ପର୍ଯ୍ୟନ୍ତ ସିଲେଇ କେନ୍ଦ୍ରରେ ଗହଳି ଚହଳି ଲାଗିଥାଏ। ଖାଲି ସେତିକି ନୁହେଁ, ସାହି ପଡ଼ୋଶୀଙ୍କୁ ମଧ୍ୟ ମାଗଣାରେ ସିଲେଇ ଶିଖାନ୍ତି। ଭବାନୀଙ୍କ ସିଲେଇ କେନ୍ଦ୍ରରେ କାମ କରି ନିଜ ଖର୍ଚ୍ଚ ତୁଲାଉଛନ୍ତି କଲେଜ ଛାତ୍ରୀ।
ଭବାନୀ ଦିଦି ବହୁତ ଭଲ ଲୋକ। ଆଉ ସିଏ ଆମେ ଯେତେବେଳେ ଲକଡାଉନ୍ ସମୟରେ ଯେତେବେଳେ କିଛି କରିପାରୁନଥିଲେ, ଏମିତିରେ ଆମ ପାଠପଢ଼ା ବି ହେଇପାରୁନଥିଲା, ତ ଟ୍ୟୁସନ୍ ହେବା ପାଇଁ ଆମେ କିଛି ଗୋଟେ କାମ କରିବା ପାଇଁ ଚେଷ୍ଟା କଲୁ। ସେଥିପାଇଁ ଭବାନୀ ଦିଦିଙ୍କୁ ଭେଟିଲୁ। ତାପରେ ଆମ ଟ୍ୟୁସନ୍ ପଢ଼ା ସବୁକିଛି, ଆମେ ସିଲେଇ ବି କରିପାରୁଛେ, ଟ୍ୟୁସନ୍ ପଢ଼ା ବି ହେଇପାରୁଛି।
ଝିଅମାନେ ଶିଖୁଛନ୍ତି, ତାଙ୍କ ଭବିଷ୍ୟତ ଲମ୍ବା ଭବିଷ୍ୟତ ପଡ଼ିଛି। ସିଏ ଆଗକୁ ସିଏ ବି ସେରକମ ଗୋଟେ କାରିଗର ହେଇକି ସିଏ ବି ସିଲେଇ ଶିଖିପାରିବେ। ସିଏ ସେଇ ଉଦ୍ଦେଶ୍ୟରେ ଆସନ୍ତି, ପାଠ ବି ପଢ଼ୁଛନ୍ତି, ଟ୍ୟୁସନ୍ ବି ପଢ଼ୁଛନ୍ତି। ସେଇଥିରେ ସେ ସମୟ କାଢ଼ିକିରି ଆସିକିରି ସିଏ ସିଲେଇ କରୁଛନ୍ତି। ଆଉ ବୋହୂର ଯେ କାମଟା, ସେ କାମଟା ମୁଁ କନି କନେ ବୋହୂ ଯାଇକି ତାର ଟିକେ ସେ କାମରେ ସିଏ ତାର ବ୍ୟସ୍ତ ରହିଲା, ସେ କାମ କଲା। ଆଉ ମୁଁ ଯଦି ଟିକେ ତାକୁ ସହଯୋଗ ନ କରିମି, ସିଏ ବି ଆଉ କରିବ କାଡ଼ୁ ସେ କାମ।
ଭବାନୀଙ୍କ ଏହି କାର୍ଯ୍ୟ ପାଇଁ ପରିବାରର ସମ୍ପୂର୍ଣ୍ଣ ସହଯୋଗ ରହିଥିବା କହିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।